ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟା ପୋଟଳ ଆଉ ପନିର ତରକାରୀ କରି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏଠି ମୁଁ ଗୋଟା ପୋଟଳ ନେଇଛି। ଏଇଭଳି ଭାବେ ତାକୁ ଚାରି ଖଣ୍ଡ ତା ମୁହଁ କରିଦେଇଛି। ଏଇଟା ମୁଁ ଦେଶୀ ପୋଟଳ ନେଇଛି, ଛୋଟ ସାଇଜ। ତା ମୁହଁକୁ ଏଇଭଳି ଭାବେ ଚାରି ଖଣ୍ଡ ଚିରି ଦେଇଛି। ଗୋଟେ ଆଳୁ ନେଇଛି ବଡ଼ ସାଇଜ, ତାକୁ ଏଇଭଳି ଭାବେ କାଟିଛି। ଆଉ 400 300 ଗ୍ରାମ ନେଇଛି ମୁଁ ପନିର। ତାପରେ ପନିରକି ଏଇଭଳି ସାଇଜରେ କାଟି ଦେଇଛି। ତାପରେ ମସଲା କରିବା ପାଇଁ ମୁଁ ଏଠି ଗୋଟେ ଗିନାରେ ଦେଇଦେଉଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ତାପରେ ଦେଇଦେଉଛି ଗୋଟେ ଚାମଚ ପୋସ୍ତକ। ଏସବୁକୁ ଦେଇକି ଆମେ ଭଲକିରି ପାଣିରେ ତାକୁ ଟିକେ ବତୁରିବା। ଯେମିତି ଧନିଆ ପୋସ୍ତକ ହେରିକା ବତୁରିଲେ ବାଟିଲା ବେଳେ ବଢ଼ିଆ ଚିକଣ ହେଇଯିବ। ଏସବୁକୁ ଆମେ ବତୁରେଇ ଦେବା। ବତୁରେଇ ସାରିକିରି ତାପରେ ତାକୁ କିଛି ସମୟ ଆମେ ରଖିବା। ବତୁରିଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏପଟରେ ଗ୍ୟାସ୍ ଲଗାଇ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ତାପରେ ଆମେ ପୋଟଳ ତକ ସବୁ ଭାଜିବା। ଏଇଭଳି ଭାବେ ମୁଁ ଛୋଟ ସାଇଜ ପୋଟଳ, ଦେଶୀ ପୋଟଳ ନେଇଛି। ଏଇଟା ବହୁତ ବଢ଼ିଆ ଲାଗିଥାଏ ଦେଶୀ ପୋଟଳଟା ଖାଇବା ପାଇଁ। ତାପରେ ସେଥିରେ ମୁଁ ଆଳୁ ଦେଇଦେଉଛି। ଦେଇକିରି ଆମେ ପୋଟଳ ଆଳୁକୁ ଭଲକିରି ତେଲରେ ଭାଜିବା। ତାପରେ ଦେଖନ୍ତୁ, ଆମର ପୋଟଳ ଆଳୁ ଟିକେ ଭାଜି ହେଇଗଲାଣି। ତାପରେ ଏବେ ମୁଁ କଲର୍ ପାଇଁ ସେଥିରେ ଟିକେ ଦେଇଦେଉଛି ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇକିରି ଏସବୁକୁ ଆମେ ପୋଟଳ ଆଳୁକୁ ଭଲକିରି ତେଲରେ ଭାଜିବା। ତାପରେ କିଛି ସମୟ ପରେ ଦେଖନ୍ତୁ, ଆମର ପୋଟଳ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ତାପରେ କାଢ଼ି ସାରିକିରି ଏବେ ଆମେ ସବୁଯାକ ପୋଟଳ ଆଳୁ କାଢ଼ିଦେବା। କାଢ଼ି ସାରିକିରି ସେଇ ତେଲରେ ଆମେ ପନିରକି ଦେଇଦେବା। ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛେ, ତା କଲର୍ ବଢ଼ିଆ। ସେଇଥିରେ ଆମେ ଦେଇଦେବା ପନିରକି। ପନିରକି ମଧ୍ୟ ଭଲକିରି ଆମେ ଛାଣିଦେବା। ତାପରେ ଦେଖନ୍ତୁ, ପନିର ଆମର ଛାଣି ହେବା ଭିତରେ ମୁଁ ସେ ଧନିଆ ଜିରାକୁ ଗ୍ରାଇଣ୍ଡର ଗିନାରେ ଦେଇଦେଇଛି ଧୋଇକିରି। ତାପରେ ସେଥିରେ ଦେଇଦେଉଛି ଖଣ୍ଡେ ଅଦା ଆଉ 7-8 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା, ତାପରେ 4-5ଟା ମରିଚ ଦେଇକିରି ଏସବୁକୁ ଆମେ ଅଳ୍ପ ପାଣି ଦେଇକିରି ଭଲକିରି ଚିକଣକିରି ବାଟିବା। ତାପରେ ଚିକଣିକି ବାଟିବା। ତାପରେ ଏପଟରେ ଆମର ପନିର ସବୁ ବଢ଼ିଆ ଭାବେ ଛାଣି ହେଇଗଲାଣି। ଆପଣ ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଦେଖାଯାଉଛି। ତାପରେ ମସଲା ମୁଁ ରେଡ଼ି କରି ଗୋଟେ ତାଟିଆରେ ରଖିଦେଇଛି। ଏଠି ମୁଁ ଖଣ୍ଡ ମସଲା ନେଇଛି। ଗୋଟେ ନେଇଛି ଅଳେଇଚ, ଗୁଜୁରାତି, ଖଣ୍ଡେ ଡାଲଚିନି, ଅଳ୍ପ ନେଇଛି ଜିରା, ଗୋଟେ ତେଜପତ୍ର, ତାକୁ ଛିଣ୍ଡେଇ ଦେଇଛି। ଏସବୁକୁ ଆମେ ତେଲରେ ଦେଇଦେବା। ଦେଇସାରିକିରି ତାପରେ ତେଲରେ ଦେଇସାରିକି ଯେମିତି ଟିକେ ମସଲା, ଖଣ୍ଡ ମସଲା ଆମର ଟିକେ ଭାଜି ହେଇଯିବ, ଆମେ ଯେଉଁ ଧନିଆ ଜିରା ମସଲାଟି ତାକୁ ଦେଇଦେବା। ଦେଇକିରି ଆମେ ଭଲକିରି କଷିବା। ଆପଣମାନେ ଥରେ ଏଇଭଳି ଭାବେ ଯେଉଁ ଆମର ଅଳେଇଚ, ଗୁଜୁରାତି ଦେଇକିରି କରନ୍ତୁ ମସଲା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ତା ଗିନା ଧୋଇକି ଟିକେ ପାଣି ଦେଇଦେଲି, ଭଲକିରି ମୁଁ କଷି ଦେଉଛି। ଯେମିତି ଏ ମସଲା ସବୁ ଆମର କଷି ହେଇଛି ଗଲାଣି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ ଟମାଟର ତାକୁ ପେଷ୍ଟ କରିଦେଇଥିଲି, ତାକୁ ଦେଇଦେବା। ଟମାଟର ପେଷ୍ଟକୁ ଦେଇକିରି ମସଲା ସାଙ୍ଗରେ ଭଲକିରି ଆମେ ଟମାଟରକୁ କଷିବା। ତାପରେ ଆମର ମସଲା ଟମାଟର କଷି ହେବା ଭିତରେ ଏଠି ମୁଁ ଅଧା ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଅଳ୍ପ ଟିକେ ଦେଇଦେଉଛି ହଳଦୀ ପାଉଡ଼ର, କାରଣ ଆମେ ପୋଟଳ ଆଳୁ ପନିର ଭାଜିଲା ବେଳେ ବି ହଳଦୀ ଆଉ ଲଙ୍କା ପାଉଡ଼ର ପକାଇଛେ, ସେଇ ହିସାବରେ ଆମେ ଲଙ୍କା ପାଉଡ଼ରଟା ଦେବା। ତାପରେ ଏବେ ପକାଇଦେଲି ମୁଁ ଗୋଟେ ଚାମଚ ପନିର ମସଲା। ଦେଇକିରି ଏସବୁକୁ ମସଲାକୁ ଭଲକିରି ଆମେ କଷିବା। ତାପରେ ମସଲା ଯେମିତି ଆମର କଷି ହେଇଗଲା, ମସଲା ଦେଖନ୍ତୁ ଭଲ ଭାବେ କଷି ହେଇଗଲା। ତାପରେ ଏଠି ମୁଁ ଅଳ୍ପ ନେଇଛି କ୍ଷୀର ସର, ତାକୁ ମୁଁ ଫେଣ୍ଟି ଦେଇଥିଲି ଦେଉଛି, ବା ଯାହାକୁ ମଲାଇ କୁହାଯାଏ, ତାକୁ ମୁଁ ଭଲକରି ଫେଣ୍ଟି ଦେଇଥିଲି, କ୍ଷୀର ସରକୁ ଦେଇଦେଉଛି। ଦେଇସାରିକିରି ଭଲକିରି ଆମେ ଏବେ ମସଲାକୁ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇସାରିକିରି ତାପରେ ଯେମିତି ତରକାରୀ ଆମର ଫୁଟିବ, ସେଥିରେ ମୁଁ ପୋଟଳ ଆଳୁ ସବୁ ଦେଇଦେଉଛି। ପନିରକି ମଧ୍ୟ, ପୋଟଳ ଆଳୁ ପନିରକି ଆମେ ସବୁ ଦେଇଦେବା। ସ୍ୱାଦ ହିସାବରେ ଲୁଣ ପକାଇଦେବା। ତାପରେ ଦେଇସାରି ଏବେ ମୁଁ କସ୍ତୁରୀ ମେଥି ପକାଇ ଦେଉଛି। ଏସବୁ ଦେଇକିରି ଆମେ ଭଲକିରି ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ମୁଁ ଥାଳି ଘୋଡ଼େଇ ଦେଉଛି, ତାକୁ ସିଝିବାକୁ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ପୋଟଳ ପନିର ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆଳୁ ଆମର ସିଝି ଆସିଲାଣି, ତରକାରୀ ଅଧା ହେଇ ଆସିଲାଣି। ଏହି ସମୟରେ ମୁଁ ଅଳ୍ପ ପକାଇ ଦେଉଛି ଗରମ ମସଲା ଆଉ ଭାଜିକି ରଖିଥିବା ପିଆଜ ପକାଇ ଦେଉଛି ଏଥିରେ। ମୁଁ ବଡ଼ ସାଇଜ୍ ଟିକେ ପିଆଜକୁ ତାକୁ ବଡ଼ ବଡ଼ ଖଣ୍ଡ କରି ଭାଜିଥିଲି ତେଲରେ, ତାକୁ ପକାଇ ଦେଉଛି। ପକାଇକିରି ଏସବୁକୁ ଆମେ ଗୋଳେଇ ଦେବା ଆଉ ଅଳ୍ପ ସମୟ ତାକୁ ଆମେ ଫୁଟିବାକୁ ଦେବା। ଏ ପୋଟଳ ଆଉ ପନିର ଆପଣମାନେ ରୁଟି ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏ ଛୋଟ ସାଇଜ୍ ପୋଟଳ, ଦେଶୀ ପୋଟଳ ଏଇଟା, ଟେଷ୍ଟ ବହୁତ ବଢ଼ିଆ। ତ ଆପଣ ଘରେ ନିଶ୍ଚୟ ଥରେ ଏଇଭଳି ଭାବେ ତିଆରି କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ ତରକାରୀଟି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଥଣ୍ଡା ହେଇଗଲା ପରେ ମୁଁ ବାଢ଼ିକି ଦେଖାଉଛି। ରହୁଛି, ଧନ୍ୟବାଦ।